ତ ସାଙ୍ଗମାନେ, ଏଇ ଏବେ ଏବେ ମୁଁ ରକିଂ ଷ୍ଟାର ୟଶଙ୍କର ଆସୁଥିବା ଅପକମିଂ ଫିଲ୍ମ ମାନେ ଟକ୍ସିକ୍ର ଟିଜରକୁ ଦେଖିଲି। ଆଉ ସାଙ୍ଗମାନେ, ଯେଉଁ ଟିଜରକୁ ଦେଖି ସାରିବା ପରେ ଯଦି ସେ ଟିଜରକୁ ମୁଁ ଗୋଟେ ଲାଇନ୍ ରିଭ୍ୟୁ କରିବି, ତାହେଲେ ସାଙ୍ଗମାନେ, ମୁଁ ଏତିକି କହିବି, "Daddy is arrive to rule the box office." ତ ସାଙ୍ଗମାନେ, ଏଇ ଟିଜର ଯେଉଁ ପ୍ରକାର କଟ୍ ଅଛି ଆଉ ଯେଉଁ ପ୍ରକାର ପ୍ରେଜେଣ୍ଟ କରାଯାଇଛି, ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ଲାଗିବ। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଫିକା ଫିକା ଲାଗିବ, କାହିଁକି ନା ଏହାର ଯେଉଁ ପ୍ରକାର ବିଜିଏମ୍ ଦିଆଯାଇଛି, ଯେଉଁଟାକି ରବି ବସରୁର ଦେଇଛନ୍ତି। ତ ସାଙ୍ଗମାନେ, ଏଇ ଟିଜରକୁ ଯଦି କିଏ ଚାର ଚାନ୍ଦ ଲଗେଇଛନ୍ତି, ତ ସାଙ୍ଗମାନେ, ସେ ହେଉଛନ୍ତି ରକିଂ ଷ୍ଟାର ୟଶ। ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ହଉ କି ଯେଉଁ ପ୍ରକାର ଡାଇରେକ୍ଟର ତାକୁ ପ୍ରେଜେଣ୍ଟ କରିଛନ୍ତି ଏଇ ଟିଜର, ଆପଣମାନଙ୍କୁ ପୁରା ଗୁଜବମ୍ସ ଫିଲ୍ ହେବ। ଆଉ ସାଙ୍ଗମାନେ, ପ୍ରିଭିୟସଲି ଯେଉଁ ପ୍ରକାର ତାଙ୍କର ପ୍ରମୋସନାଲ କଣ୍ଟେଣ୍ଟ ଆସିଥିଲା ଆଉ ଯେଉଁଥିରେ ସେ ଦେଖେଇ ଦେଇଛନ୍ତି ଯେଉଁ ପ୍ରକାର ତାଙ୍କ ଫିଲ୍ମ, ମାନେ ଯେଉଁ ଫିଲ୍ମ ଟକ୍ସିକ୍ ନାଁ ରଖାଯାଇଛି ଆଉ ଯେଉଁ ଫିଲ୍ମଟି କି ଆକ୍ଚୁଆଲି ଟକ୍ସିକ୍ ହେବା ପାଇଁ ଯାଉଛି, ଆପଣମାନେ ଏହାର ଟିଜର ବି ଦେଖିପାରୁଥିବେ ଯେଉଁ ପ୍ରକାର ସିନ୍କୁ ଏଥିରେ ଏଡ୍ କରାଯାଇଛି। କିନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏଇ ଟିଜରରେ ବେସିକାଲି ଆପଣଙ୍କୁ ଫିଲ୍ ହେବ ଯେ ରକିଂ ଷ୍ଟାର ୟଶ ଯେଉଁ ସିନ୍ ଅଛନ୍ତି, ଆପଣଙ୍କୁ ବ୍ରିଲିଆଣ୍ଟ ଲାଗିବ। ଆଉ ସାଙ୍ଗମାନେ, ରକିଂ ଷ୍ଟାର ୟଶକୁ ଛାଡ଼ିଦେଲା ପରେ ଯେଉଁ ପ୍ରକାର ଏସେଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଆପଣଙ୍କୁ ଏତେ ଇମ୍ପ୍ରେସିଭ ଲାଗିବନି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ କି ଯେଉଁ ପ୍ରକାର ତାକୁ ପ୍ରେଜେଣ୍ଟ କରାଯାଇଛି, ତାର ବେସିକାଲି ଯେଉଁ ପ୍ରକାର ସ୍ଲୋମୋ ସିନ୍ ଅଛି। ଆଉ ସାଙ୍ଗମାନେ, ମାର୍କ ମାଇ ୱାର୍ଡ, ଏ ଫିଲ୍ମଟି ଏମିତି ହେବା ପାଇଁ ଯାଉଛି ଯେଉଁଟାକି ଧୁରନ୍ଧର ସହିତ ଟକ୍କର ଦେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏ ଫିଲ୍ମଟି ମେକ୍ ଅର୍ ବ୍ରେକ୍ ବାଲା ଫିଲ୍ମ ହେବା ପାଇଁ ଯାଉଛି। ଏ ଫିଲ୍ମଟି ହେଇପାରେ ଗୋଟେ ବେଷ୍ଟ ଫିଲ୍ମ ହେଇକି ଏ ବର୍ଷ ବାହାରି ପଡୁ ଆଉ ନିହାତି ଗୋଟେ ପାଥ ବ୍ରେକର ହେବ, ଯେଉଁଟାକି ଆଗକୁ ରାହା ଦେଖିବ ଯେ ଏଭଳିଆ ଫିଲ୍ମ ବି ଆମ ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ। ଆଉ ସାଙ୍ଗମାନେ, ଏଇଟା ଏମିତି ବି ହେଇପାରେ ଯେ ଏ ଫିଲ୍ମଟି ଫାଲତୁ ଫିଲ୍ମ ହେଇଯିବ ଆଉ ଏ ଫିଲ୍ମକୁ ଲୋକମାନେ ଆରାମସେ ମଧ୍ୟ ଭୁଲିଯିବେ। ତ ସାଙ୍ଗମାନେ, let's hope for the best ଯେ ରକିଂ ଷ୍ଟାର KGF 2 ପରେ ପରେ କୌଣସି ଫିଲ୍ମ କରିନାହାନ୍ତି, ବହୁତ ଲେଟ୍ କରିକି ତାଙ୍କ ଫିଲ୍ମକୁ ଆଣୁଛନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମଟି ନିହାତି ଗୋଟେ ଭଲ ଫିଲ୍ମ ହଉ ଆଉ ଧୁରନ୍ଧରକୁ ଯେମିତି ଏ ଫିଲ୍ମଟି ଟକ୍କର ଦେଇପାରୁ।